ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିରେଖା ପାଲ। ଅଲ୍ ଓଡ଼ିଶାର ବାସୀଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ସମସ୍ତେ କରୋନାରେ ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ, ସାନିଟାଇଜେସନ୍ ବ୍ୟବହାର କରନ୍ତୁ, କରୋନାରୁ ନିଜକୁ ମୁକ୍ତ ରଖନ୍ତୁ। ମୁଁ ଆଜି ପୁଣି ଥରେ ଲାଇଭ୍ରେ ଆସିଛି ଏଥିପାଇଁ ଯେ ମୁଁ ହେଉଛି ଜଣେ ANM ସ୍ୱାସ୍ଥ୍ୟକର୍ମୀ। ଯେହେତୁ ମୁଁ ANM ସ୍ୱାସ୍ଥ୍ୟକର୍ମୀ, ଦୀର୍ଘ 4 ମାସ ଧରି ଆମେ ଲୋୟର PMG ଛକରେ ଏକ ବିଶାଳ ଗଣଧାରଣା କରିଥିଲୁ, ଯେଉଁଥିରେ କି ସରକାର ବହୁତ ଚେଷ୍ଟା କଲା ପରେ ମଧ୍ୟ କିଛିଟା ଜିନିଷ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମର କୋଭିଡ଼ରେ ନିଯୁକ୍ତି ହୋଇଥିବା କିଛିଟା ଯେଉଁମାନେ କି ରେଡ଼୍ ଜୋନ୍ରେ ଅଛନ୍ତି, କୋଭିଡ଼ ଯୋଦ୍ଧାମାନଙ୍କୁ ସରକାର ନେଇ ନିୟୋଜିତ କରିଛନ୍ତି କାମରେ। ସେଇ କୋଭିଡ଼ ଯୋଦ୍ଧାମାନଙ୍କ ଭିତରେ ଆମର ରଜନୀବାଳା ସାହୁ, ଯାହାର ବୟସ 42 ବର୍ଷ, ଖୋର୍ଦ୍ଧା ଜିଲ୍ଲା ତାଙ୍କ ଘର। ସେ ଦିଦି ଦୀର୍ଘ 4 ମାସ ଧରି ଲୋୟର PMG ଛକରେ ଧାରଣା କଲା ପରେ ଭ୍ୟାକ୍ସିନେସନରେ ଆମର CCH Covid care home ତରଫରୁ ପୋଷ୍ଟିଂ ପାଇଥିଲେ। ତ ବର୍ତ୍ତମାନ ଯେଉଁ କୋଭିଡ଼ କେୟାର ହୋମ୍ ତରଫରୁ ପୋଷ୍ଟିଂ ପାଇଛନ୍ତି, ତ ତାଙ୍କର ଭ୍ୟାକ୍ସିନେସନ୍ ଦେଲା ଟାଇମିଂରେ ତାଙ୍କର ଦେହ ବହୁତ ଅସୁସ୍ଥ ରହିଥିଲା। ତାପରେ ସେ କୋଭିଡ଼ ଟେଷ୍ଟ କରିଥିଲେ, କୋଭିଡ଼ ପଜିଟିଭ୍ ଆସିଲା। ତାକୁ ଏତେ ଜୋରରେ ତାଙ୍କୁ କୋଭିଡ଼ ଆଟାକ୍ କଲା ଯେ ଦୀର୍ଘ 3 ଦିନ ତଳେ ସିଏ ଆମର ମୃତ୍ୟୁମୁଖରେ ପଡ଼ିଲେ। ତ ମୁଁ କହିବା କଥା, ଖାଲି ସିଏ ନୁହେଁ, ଆମର ଆଉ ଜଣେ ମଧ୍ୟ, ତାଙ୍କ ନାଁ ହେଉଛି ଜ୍ୟୋତିସ୍ମିତା ଘଡ଼ାଇ। ସିଏ ଆମର GNM, general nursing midwife staff nurse ଥିଲେ। ସିଏ ବି ମଧ୍ୟ CCCରେ ପୋଷ୍ଟିଂ ହେଇଥିଲେ। ତାଙ୍କୁ ମଧ୍ୟ କୋଭିଡ଼ ବହୁତ ଜୋର ଆଟାକ୍ କରି ସିଏ କୋଭିଡ଼ରେ ଡେଥ୍ ହେଇଛନ୍ତି। ତ ମୁଁ କହିବା କଥା, ଯେହେତୁ ଅଲ୍ ଓଡ଼ିଶା ନର୍ସେସ୍ ଆସୋସିଏସନ୍ ତରଫରୁ ଆଜ୍ ଏ ଲିଡ଼ର ମୁଁ ରଶ୍ମିରେଖା କହୁଛି, ଯେହେତୁ ସରକାରଙ୍କ ଘୋଷଣା କରିଛନ୍ତି ଯେ କୋଭିଡ଼ ଯୋଦ୍ଧାକୁ ସମ୍ମାନ ଦିଆହେଉ, ତ ସେଇ ଦୁଇ ଜଣ ନର୍ସ ଯିଏ ଆମର ଦିନ ରାତି ଲୋକମାନଙ୍କର ସେବା କରି ଲୋକମାନଙ୍କୁ ଭଲ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ତ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଦୁଇ ଜଣଙ୍କୁ, ଦୁଇ ଜଣ ନର୍ସକୁ ଆପଣ କରୋନା ଯୋଦ୍ଧା ବୋଲି ମାନ୍ୟତା ଦିଅନ୍ତୁ। ଆମ ଆପଏଣ୍ଟମେଣ୍ଟ ଲେଟର୍ ଅନୁସାରେ, ଆମର ଲେବର ଆକ୍ଟ ଅନୁସାରେ ଯେଉଁ 50 ଲାକ୍ସର ଆମର ଯେଉଁ ସେରିମନିଟା ଅଛି, ଯେଉଁ ରେମୁନେସନ୍ସ ଆମର ଯେଉଁ ଅଛି 50 ଲାକ୍ସର, କି ନାଇଁ ଆମେ 50 ଲାକ୍ସର ରେମୁନେସନ୍ ଦେବୁ ଯଦି ତୁମେ କରୋନାରେ କାମ କଲା ଟାଇମିଂରେ ତୁମର କୋଭିଡ଼ରେ ତୁମର ଡେଥ୍ ହେଇଥାଏ। ତ ସେଇ ନିୟମଟିକୁ ସରକାର ପାଳନ କରନ୍ତୁ। ତାଙ୍କ ଘର ପରିବାର ସମସ୍ତେ ତାଙ୍କ ଗୋଟିଏ ରୋଜଗାର ଉପରେ ନିର୍ଭର କରୁଥିଲେ। ସେଇ ରୋଜଗାରଟି ତାକୁ ଆଜି ଛାଡ଼ିକି ଚାଲିଯାଇଛି। ନା ତାଙ୍କ ବାପାକୁ କିଏ ଗୋଟେ ଝିଅ ଦେଇପାରିବେ, ନା ତାଙ୍କ ସ୍ୱାମୀକି କିଏ ଗୋଟେ ସ୍ତ୍ରୀ ଦେଇପାରିବେ, ନା ତାଙ୍କ ପୁଅକୁ କିଏ ଗୋଟେ ମା ଦେଇପାରିବେ। ଦିନ ରାତି ଲୋକମାନଙ୍କର ସେବା କରି ଯେ ତାଙ୍କର ଏଇ ଅବସ୍ଥା ହେଇଛି। ତ ମୁଁ କହିବା କଥା, ସରକାର କୌଣସି ପ୍ରକାର ବିଳମ୍ବିତ ନ କରି ଯଥାଶୀଘ୍ର ତାଙ୍କୁ ସେ 50 ଲକ୍ଷ ଟଙ୍କାର, ଲେବର ଆକ୍ଟ ଅନୁସାରେ 50 ଲକ୍ଷ ଟଙ୍କାର ରାଶିକୁ ପ୍ରଦାନ କରନ୍ତୁ। ଯଦି ସରକାର କୌଣସି ମତେ ଏହାର ଅବହେଳା କରନ୍ତି, ତାହେଲେ PMG ଛକରେ ବହୁତ ବଡ଼ ଧରଣର ବିଶୃଙ୍ଖଳା ସୃଷ୍ଟି ହେବ। ଟୋଟାଲ ସମସ୍ତ ମେଡ଼ିକାଲ କଲେଜ ଯଦି ସରକାର 50 ଲକ୍ଷ ଟଙ୍କା ଦେବାରେ କିଛି ବି ହେଳା କରନ୍ତି, ତ ଟୋଟାଲ ମେଡ଼ିକାଲ କଲେଜ ସବୁ ବନ୍ଦ କରାଦିଆଯିବ। ସମସ୍ତ କୋଭିଡ଼ରେ ଜଏନ୍ କରିଥିବା ନର୍ସମାନଙ୍କୁ ଟୋଟାଲ ଆମେ ବାହାରିକିରି ଆନ୍ଦୋଳନ କରିବୁ। ସବୁ ମେଡ଼ିକାଲ ଟୋଟାଲ ଆମେ ଚକ ଅଖ ସବୁ ବନ୍ଦ କରିଦେବୁ। ଯଦି ସରକାର ଆମ କଥା ନ ଶୁଣନ୍ତି କି ଆମ ଦୁଇ ଭଉଣୀକୁ କୋଭିଡ଼ ଯୋଦ୍ଧା ଭାବେ ବିଚାର ନ କରନ୍ତି କି କୋଭିଡ଼ ଯୋଦ୍ଧା ଭାବେ ସମ୍ମାନ ନ ଦିଅନ୍ତି କି ତାଙ୍କର 50 ଲକ୍ଷ ଟଙ୍କାର ଯେଉଁ ରେମୁନେସନ୍ ଅଛି ତାକୁ ଯଦି ନ ଦିଅନ୍ତି, ତ ସରକାରଙ୍କୁ ମୋର ଚେତାବନୀ, ଆମେ ସମସ୍ତ ନର୍ସ ଏକାଠି ହେବୁ, ଲୋୟର PMG ଛକରେ ଜୋରଦାର ଗଣ ଆନ୍ଦୋଳନ କରିବୁ ଆଉ ଟୋଟାଲ ସମସ୍ତ ମେଡ଼ିକାଲ, ସମସ୍ତ ରାସ୍ତାଘାଟ ସବୁ ବନ୍ଦ କରିଦେବୁ ଆଉ ତାଙ୍କର ଏ ଶାସନ ଆଉ ଚଳିବନି। ତ ଯଥାଶୀଘ୍ର ମୋର ସରକାରଙ୍କୁ ଅନୁରୋଧ, ସେ ତାଙ୍କ ଉପରେ ଦୟା ପରବଶ ହୁଅନ୍ତୁ, ତାଙ୍କ ଫ୍ୟାମିଲିକୁ ଯାଆନ୍ତୁ, ତାଙ୍କୁ କୋଭିଡ଼ ଯୋଦ୍ଧା ବୋଲି ଘୋଷଣା କରନ୍ତୁ। ଧନ୍ୟବାଦ।